2018ରୁ ଆରମ୍ଭ ହୋଇଥିବା ମୋ ବସ୍ ସେବା ଆଜି ସମସ୍ତଙ୍କୁ ଆପଣାର କରିଛି। ଯାତାୟାତ ବାଧାପ୍ରାପ୍ତକୁ ଛିନ୍ନ କରିଛି ମୋ ବସ୍। ମୋ ବସ୍ ସେବା ପାଇଁ କ୍ରୁଟ୍ ପୁରସ୍କୃତ ହେଉଛି। ସହରାଞ୍ଚଳ ପରିବହନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା କ୍ରୁଟ୍ ଆଜି ଜାତୀୟ ପୁରସ୍କାରର ମାନ୍ୟତା ପାଇଛି। ରାଜଧାନୀ ସହରୀ ପରିବହନ ଓଡ଼ିଶାରେ ସର୍ବୋତ୍ତମ ସହରୀ ପରିବହନ ପ୍ରକଳ୍ପ ମୋ ବସ୍ ସେବା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଅର୍ବାନ ମୋବିଲିଟି ଇନିସିଏଟିଭ୍ ସମ୍ମିଳନୀରେ କ୍ରୁଟ୍କୁ ପୁରସ୍କୃତ କରାଯାଇଛି। କ୍ରୁଟ୍ ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର ସଂଗଠନ ତରଫରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। କୋଭିଡ ମହାମାରୀ ଭଳି ସମୟରେ ମଧ୍ୟ ସମସ୍ତଙ୍କ ସାରଥୀ ପାଲଟିଥିଲା ମୋ ବସ୍। ମହାମାରୀ ସତ୍ତ୍ୱେ ମୋ ବସ୍ ଦୈନିକ 1 ଲକ୍ଷରୁ ଅଧିକ ଯାତ୍ରୀଙ୍କ ବିଶ୍ୱାସ ଜିତିପାରିଛି। ପୁରସ୍କାର ବିତରଣୀ ଉତ୍ସବରେ ବିସ୍ତୃତ ତଥ୍ୟ ରଖିଥିଲେ ଦୀପ୍ତି ମହାପାତ୍ର। କ୍ରୁଟ୍ 50%ରୁ ଅଧିକ ବସ୍ କଣ୍ଡକ୍ଟରଙ୍କୁ ମହିଳା ଭାବରେ ନିଯୁକ୍ତି ନୀତି ଗ୍ରହଣ ଏବଂ କାର୍ଯ୍ୟକାରୀ କରି 225 ମୋ ବସ୍ ଚଳାଇଥାଏ। ସମସ୍ତ bus automatic vehicle location system, automatic ଭଡ଼ା ସଂଗ୍ରହ system, public information system, onboard ଘୋଷଣା, ୱାଇଫାଇ ଏବଂ ସିସିଟିଭି ସହିତ ସୁରକ୍ଷିତ ଅଟେ। ସମୟାନୁସାରେ ଯାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ କ୍ରୁଟ୍ର ସେବାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। Bureau report, Nilachal news.